ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବହୁତ ଦିନ ପରେ ବ୍ଲଗ୍ଟା ଆସିଛି ଆଜି। ତ ଆଜି ଏବେ ଟାଇମ୍ ହେଲାଣି ରାତି 8:30। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ଜମାରୁ ସ୍କିପ୍ ମାରନ୍ତି। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଭଗବାନ ପ୍ରତ୍ୟକ୍ଷ ଭାବରେ ବିରାଜମାନ କରିଛନ୍ତି। ଶେଷନାଗ ଅନନ୍ତଙ୍କ କୋଳରେ ବସିଛନ୍ତି। ସହସ୍ର ଦଳ ପଦ୍ମ ଉପରେ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ମଲ୍ଲକ୍ଷ ଲକ୍ଷ୍ମୀ, ମା ଲକ୍ଷ୍ମୀ ବୀଣା ଧାରଣ କରିଛନ୍ତି। ପଦ୍ମଦଳ ଧାରଣ କରିଛନ୍ତି, କଡ଼ି ଧାରଣ କରିଛନ୍ତି। ଶେଷନାଗ ଅନନ୍ତ ପଛରେ କରିଛନ୍ତି।
ମମିଟାକୁ ବଜେଇ ଦେଲେ ମାନେ ଆମ
କେତେ ପ୍ରକାର ବେଶ। ଗଜାନନ ବେଶଟା ବଢ଼ିଆ ଲାଗୁଛି ନା?
ମୋତେ କୌଣସି ରୋଗ ଜ୍ୱର ଇଏ ପ୍ରବେଶ କରିନାହିଁ।
ଆମକୁ ଏଠି ଚନ୍ଦନ ଲଗେଇଦେଲେ ଲୋନି। ଝାପ୍ସା କଣ ଆସୁଛି?
ସେଇ କଥା। ଦେଖିକି ଆସି ବୁଝେଇଦବ।
ନାଗାର୍ଜୁନ ବେଶ। ବଡ଼ ଲାଗି ବେଶ। ଏ ପଦ୍ମ ବେଶ ବଢ଼ିଆ ଦେଖାଯାଉଛନ୍ତି ନା?
ଆଉ ଅନ୍ୟ କଥା କିଛି ନାହିଁ ନା, କାହା ଭିତରେ କୌଣସି ପାଟିକୁ ମିଶିକି ଦରକାର ନାହିଁ। କେବଳ ଠାକୁର ଆମ ଦାଣ୍ଡରେ ଥିଲେ। ଏଇ ପ୍ରକାର ଭାବ ସମସ୍ତଙ୍କ ଭିତରେ ଆସିବା କଥା, କାରଣ ଭଗବାନ ଠାରୁ ତାଙ୍କ ଆଜ୍ଞାମାଳ ହେଉଛି ଶ୍ରେଷ୍ଠ। ବୋଲ ଜଗନ୍ନାଥ ଭଗବାନ କି। ତେଣୁ ଆମ ମହାପ୍ରଭୁଙ୍କର ଆଜ୍ଞାମାଳ ହିଁ ତାଙ୍କୁ ସବୁ କାମ। ଏବେ ସପ୍ତପୁରୀ ଅମାବାସ୍ୟା ହେଲା। ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଛି ବୃକ୍ଷ ଛେଦନ ପାଇଁ। ପୁଣି ଆପଣ ଦେଖିବେ, ଏବେ ରାମନବମୀ ଦିନ ଆଜ୍ଞାମାଳ।
ଆପଣମାନେ ସବୁ ଦେଖିଲେ ମାନେ ଠାକୁରଙ୍କର କେତେ ପ୍ରକାର ବେଶ। ତ ମୁଁ ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ସେଠୁ ପୁରା ଷ୍ଟାର୍ଟ କରିକି ଆସିଥିଲି, ଏମିତି ବୁଲି ବୁଲି ଏଠି ଶେଷ।
ଆଜି ମୋର ଜୀବନ ସଫଳ ହେଇଗଲା, ଜନ୍ମକର୍ମ ସଫଳ ହେଇଗଲା। ସାକ୍ଷାତ ଭଗବାନ ମାଧବଙ୍କର ଦିବ୍ୟ ମାଳାକୁ ଆଜି ଦର୍ଶନ କଲି, କୃତାର୍ଥ ହେଇଗଲି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଆଖିରୁ ପ୍ରେମର ଅଶ୍ରୁ ବହି ପଡ଼ିଲା। ପ୍ରଭୁ, ଆଜି ମତେ ଏହି ଅବସ୍ଥା।
କରିବି ଯେତେବେଳେ ଡାକୁଛନ୍ତି, କଣ ଡାକୁଛନ୍ତି?
ଇଏ ଭାଉଜ, ପିଙ୍କି ଭାଉଜ। ଓ ମାମା, ଟିକେ ମୁହଁ ଦେଖାଅ।
କିଣାକିଣି ଚାଲିଛି ଆଉ। ଏ ଛୁଆ ଖାଲି କାନ୍ଦୁଛି ଦୋଳିରେ ବସିବ ବୋଲି। କୁଆଡ଼େ ଯିବୁ? ଦୋଳି, ଖାଲି ଦୋଳି। ଆମର ଏବେ ବୁଲାବୁଲି ସରିଗଲା। ଭିଡ଼ିଓ ଭଲ ଲାଗିଲେ like, comment, share and share and share and share and
subscribe କରିବେ।
ଖାଇଯାଉଛି ପ୍ରସାଦ ଖାଇକି ହେଲା ପୁଣି ଖାଇଯାଉଛି।